ଦିନକୁ ଦିନ ଦେଶରୁ ଦେଶ, ରାଜ୍ୟରୁ ରାଜ୍ୟକୁ ମାଡ଼ି ଚାଲିଛି ଓମିକ୍ରନ୍। ସଂକ୍ରମିତଙ୍କ ସଂଖ୍ୟା ବି ବଢ଼ିବାରେ ଲାଗିଛି। ଦେଶରେ ଏହି ନୂଆ ଭାରିଏଣ୍ଟରେ ଆକ୍ରାନ୍ତଙ୍କ ସଂଖ୍ୟା ପହଞ୍ଚିଲାଣି 578ରେ। ସେପଟେ ଦେଶରେ ଦିନକରେ 6531 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତା ସହିତ ଏହି ସମୟ ଭିତରେ ସୁସ୍ଥ ହୋଇଛନ୍ତି 7141। ଆକ୍ଟିଭ୍ କେସ୍ ରହିଛି 75,841। ସେହିଭଳି ରିକଭରି ରେଟ୍ ରହିଛି ଦେଶରେ 98.4%, ଯାହା ଏକ ଭଲ ସଂକେତ। ସେପଟେ ରାଜ୍ୟରେ ବି ଧୀରେ ଧୀରେ ବଢୁଛି ଆକ୍ରାନ୍ତଙ୍କ ସଂଖ୍ୟା। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ କହିବା କଥା, ଯେତିକି ବିଦେଶ ଫେରନ୍ତା ଆସିଛନ୍ତି ସେମାନଙ୍କ ମଧ୍ୟରୁ 18 ଜଣ ପଜିଟିଭ୍ ବାହାରିଛନ୍ତି, ଯାହା ମଧ୍ୟରୁ 8 ଜଣ ଓମିକ୍ରନ୍ ଭାରିଏଣ୍ଟ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ବାକି 10 ଜଣଙ୍କର ନେଗେଟିଭ୍ ଆସିଛି। ଅନ୍ୟ ରାଜ୍ୟ ତୁଳନାରେ ବର୍ତ୍ତମାନ ଓଡ଼ିଶାର ସ୍ଥିତି ଭଲ ଅଛି। ନାଇଟ୍ କର୍ଫ୍ୟୁ କି ଲକଡାଉନ୍ ଭଳି କଟକଣାର କିଛି ଆବଶ୍ୟକତା ନାହିଁ। କେନ୍ଦ୍ର ସରକାରଙ୍କ ନିୟମ ଅନୁଯାୟୀ ଟେଷ୍ଟ ପଜିଟିଭିଟି ହାର 10% ଉପରେ ରହିଲେ, ହସ୍ପିଟାଲାଇଜେସନ୍ ଏବଂ ସଂକ୍ରମଣ ବଢ଼ିଲେ ସେଭଳି କିଛି ନିୟମର ଆବଶ୍ୟକ ପଡ଼ିବ ବୋଲି ପରୋକ୍ଷରେ କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ।
ଲାଗୁ କରିବେ ଏପର୍ଯ୍ୟନ୍ତ ହେବ ଆମର ସବୁ ପୁରା ବର୍ତ୍ତମାନ ପର୍ଯ୍ୟନ୍ତ ଲକଡାଉନ୍ କଲା ଭଳିଆ ବା ନାଇଟ୍ କର୍ଫ୍ୟୁ କଲା ଭଳିଆ ପରିସ୍ଥିତି ନାହିଁ।
ଓଡ଼ିଶା ସ୍ଥିତି ଭଲ ଅଛି କହୁଛନ୍ତି।
ନିଶ୍ଚିତ ଆପଣ ନିଜେ ଦେଖୁନାହାନ୍ତି, ଆପଣ ବର୍ତ୍ତମାନ ଓଡ଼ିଶାର TPR ଦେଖନ୍ତୁ, ଟୋଟାଲ୍ କେସ୍ ପଜିଟିଭିଟି ଦେଖନ୍ତୁ, ଆଉ ଟୋଟାଲ୍ ଆକ୍ଟିଭ୍ କେସ୍ ସଂଖ୍ୟା ଦେଖନ୍ତୁ, ଏ ତିନିଟା ଦେଖନ୍ତୁ, ହସ୍ପିଟାଲାଇଜେସନ୍ ଦେଖନ୍ତୁ, ୟାକୁ ଦେଖନ୍ତୁ। ଦେଖନ୍ତୁ, ଆମର କେବଳ ବଢ଼ୁନି, ପୁରା ଦେଶରେ ବଢ଼ୁଛି, 430 ଉପରେ ହେଲାଣି। ତେଣୁ ଆମର ଆପଣ ଟୋଟାଲ୍ ଆମର ଯେତିକି ଇଣ୍ଟରନ୍ୟାସନାଲ୍ ପାସେଞ୍ଜର ଆସିଥିଲେ ତା ଦେହରୁ 18 ଜଣଙ୍କର ପଜିଟିଭ୍ ଆସିଥିଲା RT-PCR। ସେଥିରୁ ଆମେ 18ଟି ଆଗ ପଠେଇଥିଲୁ, ସେଥିରୁ ଆପଣ ଜାଣିଛନ୍ତି 8ଟା ପଜିଟିଭ୍ ଆସିଛି, 10ଟା ନେଗେଟିଭ୍ ପଳେଇ ଆସିଛି।
Bureau report, Odisha reporter.